ଦେଖନ୍ତୁ, ଇଏ ଆମର ଏଇ ଯେଉଁ ନୂତନ ମଣ୍ଡପ, ଇଏ 2018 ମସିହାରେ ଆମର ତିଆରି ହେଇଛି। ଆକୁ ପୁରୀର ଶଙ୍କରାଚାର୍ଯ୍ୟ ଆସିକି ଉଦ୍ଘାଟନ କରିଥିଲେ। ଯେଉଁ ପୁରାତନ ମଣ୍ଡପଟି ଥିଲା, ସେଟାକୁ ମାଆଙ୍କର ପୀଠ ଦୁର୍ଗା ସେଠି ସ୍ଥାପନା କରାଯାଇଛି, ଯାହାକି ସିଦ୍ଧି ଦୁର୍ଗା ନାମରେ ନାମିତ କରାଯାଇଛି। ଏଇ ଯେଉଁ ବିଶେଷତ୍ୱ ହେଲା ଆମ ମଣ୍ଡପର ଯେ ଆମେ ପୂଜା ବିଧିଟାକୁ ବହୁତ ମାନେ ଠିକ୍ ଭାବରେ ଆମେ ପୂଜା ବିଧିଟାକୁ ପାଳନ କରିଥାଉ। ଆଉ ଏଠି ଅନେକ ଅଞ୍ଚଳର, ପାଖପାଖ ଅଞ୍ଚଳର ଅନେକ ଭକ୍ତମାନେ ଆସି ଅଷ୍ଟମୀ ତିଥିରେ ମାଆଙ୍କର ପୂଜା କରିଥାନ୍ତି। ତ ଏଇଭଳି ଭାବରେ ଦଶମୀ ପର୍ଯ୍ୟନ୍ତ ଆମର ବହୁତ ଗହଳି ରହେ ଏ ଅଞ୍ଚଳରେ। ଦଶମୀ ତିଥିରେ ପାଖାପାଖି 4000 ଭକ୍ତଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଭୋଗ, ଏବଂ ବହୁତ ଅଞ୍ଚଳର ଲୋକମାନେ ଆସିକି ଏହି ପ୍ରସାଦ ସେବନ କରିଥାନ୍ତି। ପାଖାପାଖି 60 ବର୍ଷର ଇଏ ପୂଜା ମଣ୍ଡପ, ପୁରାତନ ମଣ୍ଡପଟା ଥିଲା। ଏଠି ପୂଜା ପାଉଥିଲେ, ହରପାର୍ବତୀ ପୂଜା ପାଉଥିଲେ। 2006ରେ ଆମର ମା ଦୁର୍ଗାଙ୍କର ପୂଜା ଏଠାରେ ଆରମ୍ଭ କରାଯାଇଥିଲା। ଏବଂ ଏଠି ଯେଉଁ ମାଆଙ୍କର ପୂଜା ହେଇଛି, ପ୍ରତ୍ୟେକ ବର୍ଷ ଆମର ପାଖାପାଖି 2-4 କିଲୋ ଚାନ୍ଦି ଗହଣା ଆମର ତାକୁ ନୂତନ ଭାବରେ ତାକୁ ଆଡ଼ିସନ୍ କରାଯାଉଛି। ଏବଂ ପାଖାପାଖି ଆମର 25 କିଲୋ ରୁ 30 କିଲୋର ଆମର ଚାନ୍ଦି ଗହଣା ମାଆଙ୍କର ଏ ଲଗାଯାଇଛି। ଆମର ଏଇଟା ଆମର ବର୍ତ୍ତମାନର ବିଶେଷତ୍ୱ। କଟକର କାରିଗର, ଆଲାମଚାନ୍ଦ ବଜାରର କାରିଗର ମାନେ ୟାକୁ ତିଆରି କରୁଛନ୍ତି। ପାଖାପାଖି 10 ବର୍ଷ ହେଇଗଲାଣି ଆମେ ଏଇ ଜରି ମେଢ଼କୁ ଲଗାଉଛୁ। ପ୍ରତ୍ୟେକ 2 ବର୍ଷ 3 ବର୍ଷରେ ୟାକୁ ପରିବର୍ତ୍ତନ କରାଯାଉଛି। ଏଇଟା ବୁଲିୟନ ଜରିରେ ତିଆରି ହେଇଛି, ଯେଉଁଟାକି ମାନେ ଟିକେ ଉନ୍ନତ କ୍ୟାଟେଗୋରୀର ଏଇଟା ଜରି ମେଢ଼, ଯାହାକି ଏଇଟା ଆମ ମଣ୍ଡପକୁ ପ୍ରାୟତଃ ଏଇ ଜରି ମେଢ଼ଟି ବହୁତ ଶୋଭା ପାଏ, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇଟା।